କେବଳ ପ୍ରଶିକ୍ଷିତ ବ୍ୟକ୍ତି ହିଁ ଏବେ ଗାଡ଼ି ଚାଳକ ହୋଇପାରିବେ। ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା ସ୍ୱୟଂଚାଳିତ ଯାନଚାଳନା ପରୀକ୍ଷଣ କେନ୍ଦ୍ର। ସୁବର୍ଣ୍ଣପୁରରେ ଡିସେମ୍ବର 20 ତାରିଖରେ ଆଜି ବାଣିଜ୍ୟ ଓ ପରିବହନ ଏବଂ ଯୋଜନା ଓ ସଂଯୋଜନା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କ ଦ୍ୱାରା ସୋନପୁର ବଲାଙ୍ଗୀର ମୁଖ୍ୟ ରାସ୍ତାର ସାହାଜପିଟାଠାରେ ଏକ ଅତ୍ୟାଧୁନିକ ସ୍ୱୟଂଚାଳିତ ଯାନ ପରୀକ୍ଷଣ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ପରିବହନ ବିଭାଗ ତରଫରୁ ଆୟୋଜିତ ଏହି ଲୋକାର୍ପଣ ସମାରୋହରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବେହେରା, ମୁଖ୍ୟବକ୍ତା ଭାବରେ ବିଭାଗୀୟ ସଚିବ ଶ୍ରୀଯୁକ୍ତ ମଧୁସୂଦନ ପାଢ଼ୀ, ସମ୍ମାନିତ ଅତିଥି ଭାବେ ପରିବହନ ଆୟୁକ୍ତ ଶ୍ରୀଯୁକ୍ତ ଅରୁଣ ବ୍ରଥା, ଜିଲ୍ଲାପାଳ ଶ୍ରୀମତୀ ଅବୋଲି ସୁନୀଲ ନରୱଣେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସୀତାରାମ ଶତପଥୀ, ପରିବହନ ଉପ ଆୟୁକ୍ତ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ପାତ୍ର, ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ରବୀନ ପଟ୍ଟନାୟକ ଯୋଗଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଜିଲ୍ଲାପାଳ ଶ୍ରୀମତୀ ନରୱଣେ ପ୍ରାରମ୍ଭିକ ଅଭିଭାଷଣରେ ଏହି ପରୀକ୍ଷଣ କେନ୍ଦ୍ର ଉଦ୍ଘାଟନ ଦ୍ୱାରା ଜିଲ୍ଲାର ଏକ ବହୁଦିନର ସ୍ୱପ୍ନ ପୂରଣ ହେଲା ଏବଂ ଏହାଦ୍ୱାରା ଜିଲ୍ଲାରେ ନିଶ୍ଚିତ ଭାବରେ ଦୁର୍ଘଟଣା ହ୍ରାସ ପାଇବ ବୋଲି ଆଶା ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟବକ୍ତା ଶ୍ରୀଯୁକ୍ତ ପାଢ଼ୀ ଏହି ପ୍ରକଳ୍ପର ସଫଳତାରେ ନିଜର ଖୁସି ବ୍ୟକ୍ତ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ପ୍ରତ୍ୟେକ ଗାଡ଼ି ଚାଳକଙ୍କର ଗାଡ଼ି ଚାଳନା ସମୟରେ ସତର୍କ ଏବଂ ସାବଧାନ ଅପରିହାର୍ଯ୍ୟ। ସେମାନେ ନିଜେ ଯତ୍ନବାନ ହେବା ସହ ପଥଚାରୀମାନେ ମଧ୍ୟ ସତର୍କ ରହିଲେ ଦୁର୍ଘଟଣା ଅନେକ ମାତ୍ରାରେ ହ୍ରାସ ପାଇବ। ରାଜ୍ୟ ପରିବହନ ଆୟୁକ୍ତ ଶ୍ରୀଯୁକ୍ତ ବ୍ରଥା କହିଲେ ଯେ ଯେଉଁ ଗାଡ଼ି ଚାଳକମାନେ ଏହି ଅତ୍ୟାଧୁନିକ ପରୀକ୍ଷଣ କେନ୍ଦ୍ରରୁ ଉତ୍ତୀର୍ଣ୍ଣ ହୋଇ ପ୍ରମାଣପତ୍ର ପାଇବେ, ସେମାନେ ନିଶ୍ଚିତ ଭାବରେ ଜଣେ ଜଣେ ଭଲ ଡ୍ରାଇଭର ହୋଇପାରିବେ। ଆଗାମୀ ଦିନରେ ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ସ୍ପେଶିଆଲ ଡ୍ରାଇଭ୍ ମାଧ୍ୟମରେ ଏହି ପରୀକ୍ଷା କେନ୍ଦ୍ରରୁ ଉତ୍ତୀର୍ଣ୍ଣ ହେବା ପାଇଁ ପଦକ୍ଷେପ ନିଆଯିବ। ସମସ୍ତ ଅତିଥିମାନେ ଏହି ଅବସରରେ ନିଜ ନିଜର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ମାନ୍ୟବର ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ତାଙ୍କ ବକ୍ତବ୍ୟରେ କହିଲେ ଯେ ସମ୍ମିଳନୀ ପ୍ରଚେଷ୍ଟା ଓ ସହଯୋଗ ବଳରେ ଆମେ ଜିଲ୍ଲାରେ ଦୁର୍ଘଟଣା ରୋକିପାରିବା ଏବଂ ଦୁର୍ଘଟଣାଜନିତ ମୃତ୍ୟୁ ହ୍ରାସକୁ ହ୍ରାସ କରିପାରିବା। ଏହି ସ୍ୱୟଂଚାଳିତ ଯାନଚାଳନା ପରୀକ୍ଷଣ କେନ୍ଦ୍ର ଦ୍ୱାରା କେବଳ ଯୋଗ୍ୟ ବ୍ୟକ୍ତିମାନେ ହିଁ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ ବୋଲି ସଚେତନ କରିଦେଇଥିଲେ। ଏହା ସମଗ୍ର ରାଜ୍ୟରେ ପରିବହନ କ୍ଷେତ୍ରରେ ଏକ ଆଦର୍ଶ ପ୍ରକଳ୍ପ ଭାବରେ ଶୀଘ୍ର କାର୍ଯ୍ୟକ୍ଷମ ହୋଇପାରିଛି ବୋଲି କହିଥିଲେ। ଶେଷରେ ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ କୋଶଳ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ସଂଯୋଜନା କରିଥିଲେ। ଏହି ସଭାରେ ସମସ୍ତ ପରିବହନ ବିଭାଗୀୟ ଅଧିକାରୀ, ବିଭିନ୍ନ ଆରକ୍ଷୀ ଅଧିକାରୀ, ସାମ୍ବାଦିକ ତଥା ସ୍ୱେଚ୍ଛାସେବୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସୋନପୁରରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ଆଗାମୀ ଟିଭି। ଡିସେମ୍ବର 16, 2021 ଗୁରୁବାରଠାରୁ ମା ଲକ୍ଷ୍ମୀ ପୂଜା ମହୋତ୍ସବ କାର୍ଯ୍ୟକ୍ରମ ଜାରି ରହିଛି। ପୂଜ୍ୟ ପୂଜାର ପରମ୍ପରାକୁ ଲକ୍ଷ୍ମୀ ପୂଜା କମିଟି ନୂଆପାଟଣା, ଆଶ୍ରମପାଟଣା ବହୁ ଶାନ୍ତି ଶୃଙ୍ଖଳା ଓ କୋଭିଡ ଗାଇଡଲାଇନକୁ ପାଳନ କରି ବିଭିନ୍ନ କାର୍ଯ୍ୟକ୍ରମମାନ କରିଆସୁଛି। ବହୁ ପୁରାତନ ଅନୁଷ୍ଠାନ ହୋଇଥିବାରୁ ଦର୍ଶକ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଚଳିତ ବର୍ଷ ମହୋତ୍ସବ ଶେଷ ହେବାକୁ ଆଉ 2 ଦିନ ବାକି ଅଛି। ଗତକାଲି ସନ୍ଧ୍ୟାରେ ମା ଲକ୍ଷ୍ମୀ ପୂଜା ଡ୍ରାମାଟିକ୍ କ୍ଲବର ସମସ୍ତ କଳାକାରମାନଙ୍କୁ ନେଇ ଡ୍ରାମା ପରିବେଷଣ ହୋଇଥିଲା। ମଞ୍ଚସ୍ଥ ନାଟକ ଥିଲା ସତ ଦୁନିଆରେ ଅନ୍ଧ ମଣିଷ। ନାଟକର ନାଟ୍ୟକାର ଓ ନିର୍ଦ୍ଦେଶକ ସମ୍ପଦ ବେହେରା, ଅନୁଷ୍ଠାନର କାର୍ଯ୍ୟକାରୀ ସଦସ୍ୟ। ନାଟକ ପରିବେଷଣ ପୂର୍ବରୁ ସନ୍ଧ୍ୟାର ମହାମିଳନ ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ପର୍ବରେ ଅନୁଷ୍ଠାନର ସଂଯୋଜକ ଶ୍ରୀଯୁକ୍ତ ଅଶୋକ କୁମାର ମୁଦୁଲି ସଭା ପରିଚାଳନା କରିଥିଲେ। ମଞ୍ଚାସୀନ ଅତିଥିମାନେ ହେଲେ ଜଗତସିଂହପୁର ଜିଲ୍ଲାର ଯାତ୍ରା ନିର୍ଦ୍ଦେଶକ ଶ୍ରୀଯୁକ୍ତ ମହେନ୍ଦ୍ର ପାଢ଼ୀ, ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ, ସଭାପତି ସୁରେନ୍ଦ୍ର କୁମାର ଦାସ, ସମ୍ପାଦକ ନଟବର ପୃଷ୍ଟି, ପରିଚାଳକ କିଶୋର ବେହେରା, ସହପରିଚାଳକ ଲିପକ ସାହୁ, ଉପଦେଷ୍ଟା ଚିତ୍ତରଞ୍ଜନ ଦାସ ଓ ନାଟ୍ୟକାର ସମ୍ପଦ ବେହେରା। ସମ୍ବର୍ଦ୍ଧନା ଉତ୍ସବର ଅନ୍ତିମ ପର୍ଯ୍ୟାୟରେ ଗାଁ ପ୍ରତିଭା ସମ୍ମାନ 2020-21 ପାଇଁ ମନୋନୀତ ହୋଇଥିବା ଉକ୍ତ ଗ୍ରାମର ଡାକ୍ତରୀ ଛାତ୍ର ଶ୍ରୀମାନ ହିମାଂଶୁ ରଞ୍ଜନ ପୃଷ୍ଟିଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ସଭାପତି ଧନ୍ୟବାଦ ଅର୍ପଣ କରିସାରିବା ପରେ ନାଟକ ସତ ଦୁନିଆରେ ଅନ୍ଧ ମଣିଷ ସେହି ମହାନ ଅମରାତ୍ମାକୁ ସ୍ମୃତି ଉଦ୍ଦେଶ୍ୟରେ ମଞ୍ଚସ୍ଥ ହୋଇଥିଲେ।
ସୁଶାନ୍ତ କୁମାର ଦାସ, ନିର୍ଦ୍ଦେଶକ। ଆଜି ଏଇ ଯେଉଁ ମା ଲକ୍ଷ୍ମୀଙ୍କ ଦୟାରୁ ଆଜି ଯେଉଁ ମଞ୍ଚ ଏଠି ଠିଆ ହେଇଛି ଏବଂ ଏ ଗାଁ ପିଲାମାନଙ୍କର ତତ୍ତ୍ୱାବଧାନରେ ଆଜି ଆମର ଯିଏ ଯୁବ ନିର୍ଦ୍ଦେଶକ ଏବଂ ନାଟ୍ୟକାର ଶ୍ରୀ ସମ୍ପଦ କୁମାର ବେହେରା, ତାଙ୍କର ଆଜି ନାଟକଟି ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏଇ ନାଟକଟି ନିଜେ ଲେଖିଛନ୍ତି ଆଉ ବହୁତ ଚିନ୍ତାଧାରା ଦେଇଛନ୍ତି ଏ ନାଟକ ବିଷୟରେ ଏବଂ ଏ ନାଟକଟି ବହୁତ ମେସେଜ ମଧ୍ୟ ଅଛି ଏ ନାଟକ ମାଧ୍ୟମରେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାର।
ଆଗକୁ ଆଗକୁ।
ମୁଁ ଅଶୋକ କୁମାର ମୁଦୁଲି, ମା ଲକ୍ଷ୍ମୀ ପୂଜା କମିଟିର ବରିଷ୍ଠ ସଦସ୍ୟ।
ଆପଣ ଯେଉଁ ଆସିଛନ୍ତି, ଆପଣଙ୍କ ନାଟକ ହେଉଛି, ଆପଣ ନିର୍ଦ୍ଦେଶକ ରୁହନ୍ତୁ, ଆପଣ କିଛି କହିପାରିବେ କି?
କ'ଣ କହିବି, ଅଙ୍ଗେ ଲିଭେଇଛି ଯାହା ସେଇ କଥା କହିବି। ଏ ମଞ୍ଚ ପ୍ରଥମ ଯେତେବେଳେ ଆରମ୍ଭ ହେଲା, ଆମେ ଅକ୍ଳାନ୍ତ ପରିଶ୍ରମ କରି ମଞ୍ଚଟିକୁ ଆରମ୍ଭ କରିଥିଲୁ। ସେତେବେଳେ ଆଜି ନାଟକର ନାଟକାର ସମ୍ପଦ ଏବଂ ମୁଁ ଥାଉ। ନାଟକଟି ସଗୌରବ ମଞ୍ଚସ୍ଥ ହେଇଥିଲା। ଆଜି ପର୍ଯ୍ୟନ୍ତ ସେ ମଞ୍ଚସ୍ଥ କାର୍ଯ୍ୟକ୍ରମ ଚାଲିଛି। ଆଶା କରୁଛି ଏ ଶ୍ରେୟ, ଏଇ ଯେଉଁ ନାଟକ ମଞ୍ଚସ୍ଥ ହେବାର ଶ୍ରେୟ କମିଟିର ସମସ୍ତ ସଦସ୍ୟମାନଙ୍କ ପାଖକୁ ଯିବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ଏହି ରଙ୍ଗମଞ୍ଚ ଏମିତି ଦୀର୍ଘଜୀବୀ ହେଉ, ଭଗବାନ ଆଶୀର୍ବାଦ କରନ୍ତୁ, ମଞ୍ଚ ବଞ୍ଚି ରହୁ, କଳା ମଧ୍ୟ ବଞ୍ଚି ରହୁ। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।